ସମର୍ଥରୁ ସକ୍ଷମ ସଫଳ ଆତ୍ମନିର୍ଭର ହେବେ ଦିବ୍ୟାଙ୍ଗ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ଉଦ୍ଘାଟିତ ହୋଇଛି ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର। ଏହା ସହିତ ଜୟପୁର ଫୁଟ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କର ସହାୟତାରେ ମହାବୀର ବିକଳାଙ୍ଗ ସହାୟତା ସମିତି ଗୁରୁଜଙ୍ଗରେ ପ୍ରତିଷ୍ଠା କରିଛି ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର। ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସହିତ ବୁଝାମଣା କରିଛି ମହାବୀର ବିକଳାଙ୍ଗ ସହାୟତା ସମିତି। ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର ଏବଂ ଜୟପୁର ଫୁଟ ଭ୍ରାମ୍ୟମାଣ ଯାନ ମାଧ୍ୟମରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ ସକ୍ଷମ କରାଯିବ। ଜୟପୁର ଫୁଟ ଭ୍ରାମ୍ୟମାଣ ଯାନ ଜିଲ୍ଲାରୁ ଜିଲ୍ଲାକୁ ବୁଲି ସେବା ଯୋଗାଇବ। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତି ବୁଲି ଦେଖିବା ସହିତ ଏଥିପାଇଁ ବିଏମ୍ଭିଏସ୍ଏସ୍ର ଅଧ୍ୟକ୍ଷ ଡକ୍ଟର ଡିଆର୍ ମେହେଟାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିବା ସହିତ ଆସନ୍ତା 6 ମାସ ଭିତରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ।
In Khordha that's going to benefit millions of people in Odisha.
ଭିନ୍ନକ୍ଷମଙ୍କୁ ସଶକ୍ତିକରଣ କରିବାକୁ ସହାୟତାର ହାତ ବଢ଼ାଇଛି ଜୟପୁର ଫୁଡ୍ ସେଣ୍ଟର।
ବନ୍ଧୁଗଣ, ଜୋରଦାର କରତାଳି ବିଜୁ ମହାବୀର ଜୟପୁର ଫୁଡ ସେଣ୍ଟର କରୁଛି ବିଏମଭିଏସ୍ଏସ୍ ପରିବାର ପାଇଁ, ଖୋର୍ଦ୍ଧା ପାଇଁ ଏବଂ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ।
ଦେଶ ଏବଂ ଦେଶ ବାହାରେ ଜୟପୁର ଫୁଡ୍ ସେଣ୍ଟର ଗୁଣାତ୍ମକ ସେବା ଯୋଗାଇ ଆସୁଛି। ଖୋର୍ଦ୍ଧାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ କେନ୍ଦ୍ର ପ୍ରତିଷ୍ଠା ପାଇଁ ସହଯୋଗ ଯୋଗାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଏମ୍ଭିଏସ୍ଏସ୍ର ଅଧ୍ୟକ୍ଷ ଡକ୍ଟର ଡିଆର୍ ମେହେଟା।
ପର୍ଯ୍ୟବେକ୍ଷଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ସୁବିଧା, ଟେକ୍ନିକାଲିଟିଜ୍ ଯାହା ବିଜୁ ମହାବୀର।
ଖୋର୍ଦ୍ଧାରେ ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆନନ୍ଦର କଥା, ଜୟପୁର ଫୁଟ ଆଜି ଓଡ଼ିଶାରେ ତାର ସେବା ଆରମ୍ଭ କଲା। The Jaipur Foot is an indigenous product ideally suited to our condition as it permits below knee amputee to walk, run, climb, kneel, squat, dance, ride a motorcycle and drive a car. ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
हमारा आइडिया ये है कि आपके इस राज्य में, उड़ीसा में अब चाहते हैं कि ज़्यादा से ज़्यादा लोगों के पैर लगे। ईस्ट इंडिया में, पूर्वी भारत में ये सबसे बड़ा सेंटर बना है।
ବହୁତ ଖୁସିର ବିଷୟ, ଆଜି ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା, ଯାହା ସହିତ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଏମ୍ଭିଏସ୍ର ସହିତ ପ୍ରଥମ ରାଜ୍ୟ ଯାହା ସହିତ ସେମାନେ ଏଭଳି ଏକ ବୁଝାମଣା ପତ୍ର କରିଛନ୍ତି ଏବଂ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ନେଇ ଚାଲିଛନ୍ତି, କରୁଛନ୍ତି 30ଟି ଜିଲ୍ଲାରେ, ତା ଦିଗରେ ସେମାନେ ମଧ୍ୟ ସହାୟତା ଓ ସହଯୋଗର ହାତ ବଢ଼ାଇଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଭିନ୍ନକ୍ଷମମାନଙ୍କ ପାଇଁକା ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସାରା ଓଡ଼ିଶାର ଯେତେ ପ୍ରକାର ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ ତାଙ୍କୁ ଏଠି ଅଙ୍ଗ ପ୍ରଦାନ କରାଯିବ। ଏଇଟା ଭଳିକି ଖୁସିର ଖବର ଆଉ କିଛି ନାହିଁ।